ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ଗ୍ରାମାରର କେତୋଟି ଭେରି ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ ଆଲୋଚନା କରିବା, ଯେଉଁଟାକି OTET, JT କିମ୍ବା ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଆମ ଦେଶ ଭାରତ, ଭାରତ କି ପ୍ରକାର ବିଶେଷ୍ୟ? ତ ଅପସନ୍ରେ ଦେଇଛି ଗୁଣବାଚକ, ଜାତିବାଚକ, ନାମବାଚକ, ବସ୍ତୁବାଚକ ବିଶେଷ୍ୟ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଭାରତ ହେଉଛି ନାମବାଚକ ବିଶେଷ୍ୟ। ତ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ଦେଶ, ରାଜ୍ୟ, ଗ୍ରାମ, ସହର, ମାସ ଇତ୍ୟାଦିର ନାମକୁ ପ୍ରକାଶ କରେ, ତାହାକୁ ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ କୁହାଯାଏ। ତେଣୁ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। କାଳିଦାସକୁ ଭାରତର ସେକ୍ସପିୟର କୁହାଯାଏ। ଏହି ବାକ୍ୟରେ ସେକ୍ସପିୟର କି ପ୍ରକାର ବିଶେଷ୍ୟ? ତ ଅପସନ୍ ଦେଇଛି ଜାତିବାଚକ, ବ୍ୟକ୍ତିବାଚକ, ଗୁଣବାଚକ, ନାମବାଚକ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଏହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। କୌଣସି ପଦ ଏକ ଗୋଷ୍ଠୀ ସମୂହ ବା ଜାତିକୁ ବୁଝାଇଲେ ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଇଥାଏ। ନାମବାଚକ ବିଶେଷ୍ୟ ଜଣକୁ ବୁଝାଇଥାଏ, ମାତ୍ର ଜାତିବାଚକ ବିଶେଷ୍ୟଟା ସେଇ ଜାତି ସମୂହକୁ ବୁଝାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଗାଈଟି ପଡ଼ିଆରେ ଚରୁଛି। ଗାଈ କି ପ୍ରକାର ବିଶେଷ୍ୟ? ତ ଅପସନ୍ ଦେଇଛି ନାମବାଚକ, ଜାତିବାଚକ, ବ୍ୟକ୍ତିବାଚକ, ଗୁଣବାଚକ ବିଶେଷ୍ୟ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ଗାଈଟା ଜାତିବାଚକ ବିଶେଷ୍ୟ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। କେଉଁ ବିଶେଷ୍ୟ ପଦକୁ କେବଳ ଅନୁଭବ କରିହୁଏ? ତ ଅପସନ୍ ଦେଇଛି ବ୍ୟକ୍ତିବାଚକ, ଗୁଣବାଚକ, କ୍ରିୟାବାଚକ, ଜାତିବାଚକ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ଗୁଣବାଚକ ବିଶେଷ୍ୟ ପଦକୁ କେବଳ ଅନୁଭବ କରିହୁଏ। ଉଦାହରଣ ଗୁଡ଼ିକ ହେଲା ଭକ୍ତି, ଯୌବନ, ସାଧୁତା, ମୂର୍ଖ, ଗରମ, ଦୁଷ୍ଟାମି ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। କେଉଁ ବିଶେଷ୍ୟ ପଦ କାର୍ଯ୍ୟର ନାମକୁ ବୁଝାଇଥାଏ? ତ ଅପସନ୍ ଦେଇଛି କ୍ରିୟାବାଚକ, ନାମବାଚକ, ଗୁଣବାଚକ, ବସ୍ତୁବାଚକ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, କ୍ରିୟାବାଚକ ବିଶେଷ୍ୟ କୌଣସି କାର୍ଯ୍ୟର ନାମକୁ ବୁଝାଇଥାଏ। ପରବର୍ତ୍ତୀ ପ୍ରଶ୍ନ। କେଉଁ ପଦ ବିଶେଷ୍ୟ ପଦର ଅର୍ଥକୁ ସଂକୁଚିତ ଓ ସୀମିତ କରିଥାଏ? ତ ଅପସନ୍ ଦେଇଛି ଅବ୍ୟୟ, କ୍ରିୟା, ବିଶେଷଣ, ସର୍ବନାମ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ବିଶେଷଣ ପଦ ବିଶେଷ୍ୟ ପଦର ଅର୍ଥକୁ ସଂକୁଚିତ ଓ ସୀମିତ କରିଥାଏ। ପରବର୍ତ୍ତୀ ପ୍ରଶ୍ନ। ବସିବା ଠାରୁ କାଶିବା ଭଲ। ଏଠାରେ କାଶିବା କି ପ୍ରକାର ବିଶେଷ୍ୟ? ତ ଅପସନ୍ ଦେଇଛି ଜାତିବାଚକ, କ୍ରିୟାବାଚକ, ବସ୍ତୁବାଚକ, ନାମବାଚକ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ଏଠାରେ କାଶିବା ହେଉଛି କ୍ରିୟାବାଚକ ବିଶେଷ୍ୟ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଧାତୁ ସହିତ କେଉଁ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ଏକ କ୍ରିୟାବାଚକ ବିଶେଷ୍ୟ ହୋଇଥାଏ? ତ ଅପସନ୍ ଦେଇଛି ଇବା, ଇଲା, ଇବ୍, ଇକ୍। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଧାତୁ ସହିତ ଇବା ପ୍ରତ୍ୟୟ ଯୋଗ ହେଲେ ଶବ୍ଦଟି ଏକ କ୍ରିୟାବାଚକ ବିଶେଷ୍ୟ ହୋଇଥାଏ। ତ ବର୍ତ୍ତମାନ ଆମେ ଜାଣିବା ଯେ କ୍ରିୟାବାଚକ ବିଶେଷ୍ୟ କାହାକୁ କୁହାଯାଏ। ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଯେମିତି ଖାଇବା, ପିଇବା, ଗାଇବା, ଗମନ, ସେବା ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନ। ଗୋପବନ୍ଧୁ ଉଦାର ଥିଲେ। ଏଠାରେ ଉଦାର କି ପ୍ରକାର ବିଶେଷଣ? ତ ଅପସନ୍ ଦେଇଛି ବିଶେଷଣର ବିଶେଷଣ, ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ଅବ୍ୟୟ ବିଶେଷଣ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଏଠାରେ ଉଦାର ହେଉଛି ବିଧେୟ ବିଶେଷଣ। ତ ବିଧେୟ ବିଶେଷଣ ଆମେ କାହାକୁ କହିବା ନା, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦ ରୂପରେ ବ୍ୟବହୃତ ହେଲେ ସେଇ ବିଶେଷଣକୁ ବିଧେୟ ବିଶେଷଣ କୁହାଯାଏ। ଯେପରି ଟେବୁଲଟି ଭଙ୍ଗା, ପିଲାଟି ଭଲ। ଏଠାରେ ଭଙ୍ଗା, ଭଲ ଏସବୁ ଗୋଟେ ଗୋଟେ ହେଉଛି ବିଧେୟ ବିଶେଷଣ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାହାକୁ କି ପଦ କହନ୍ତି? ତ ଅପସନ୍ ଦେଇଛି ସର୍ବନାମ, ଅବ୍ୟୟ, କ୍ରିୟା, ବିଶେଷଣ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ତାହାକୁ ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାହାକୁ ସର୍ବନାମ ପଦ କହନ୍ତି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ବିରାଡ଼ିଟି ଠିକ୍ ଯେମିତି ବାଘ। ଏହି ବାକ୍ୟରେ ଠିକ୍ କି ପ୍ରକାର ବିଶେଷଣ ପଦ? ତ ଅପସନ୍ ଦେଇଛି ବିଶେଷଣର ବିଶେଷଣ, ଅବ୍ୟୟ ବିଶେଷଣ, ବିଶେଷ୍ୟର ବିଶେଷଣ, କ୍ରିୟା ବିଶେଷଣ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ଅବ୍ୟୟ ବିଶେଷଣ। ଏଠାରେ ଠିକ୍ ହେଉଛି ଗୋଟେ ଅବ୍ୟୟ। ତ ଅବ୍ୟୟ ବିଶେଷଣ କାହାକୁ କହିବା ନା ଯେଉଁ ବିଶେଷଣ ପଦ ଅବ୍ୟୟକୁ ବିଶେଷିତ କରେ ତାହାକୁ ଅବ୍ୟୟ ବିଶେଷଣ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ଖାଇଲା ପୁଅ ଝିଅ ରଙ୍ଗ, ଖାଇଲା କି ପଦ? ତ ଅପସନ୍ ଦେଇଛି କ୍ରିୟା, ବିଶେଷ୍ୟ, ବିଶେଷଣ, କ୍ରିୟା। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଖାଇଲା ଗୋଟେ ହେଉଛି ବିଶେଷଣ ପଦ। ପରବର୍ତ୍ତୀ ପ୍ରଶ୍ନ, ଅନେକଙ୍କ ମଧ୍ୟରେ ବୃହତ୍ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ତ ଅପସନ୍ ଦେଇଛି ବୃହତ୍, ବୃହତ୍ତମ, ବୃହତ୍ତର, ସର୍ବବୃହତ୍। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି। କେଉଁଟା ହେବ? ଅନେକ ମଧ୍ୟରେ ବୃହତ୍ ଏକ ପଦରେ ପ୍ରକାଶ କଲେ ବୃହତ୍ତମ ହେବ। ପରବର୍ତ୍ତୀ ପ୍ରଶ୍ନ, ରାମ ଶ୍ରେଣୀରେ ପ୍ରଥମ ହୋଇଛି, ପ୍ରଥମ ଏହା କି ପ୍ରକାର ବିଶେଷଣ ପଦ? ତ ଅପସନ୍ ଦେଇଛି ସଂଖ୍ୟାବାଚକ, ପୂରଣବାଚକ, ଅବସ୍ଥାବାଚକ, ପରିମାଣବାଚକ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ପୂରଣବାଚକ ବିଶେଷଣ। ପ୍ରଥମ, ଦ୍ୱିତୀୟ, ତୃତୀୟ ଏସବୁ ହେଲେ ପୂରଣବାଚକ ବିଶେଷଣଟା ହେବ। ପରବର୍ତ୍ତୀ ପ୍ରଶ୍ନ, ମୁଁ ଭୁବନେଶ୍ୱର ଗଲି ଅଥଚ ଲିଙ୍ଗରାଜକୁ ନିକଟକୁ ଯାଇପାରିଲି ନାହିଁ, ଅଥଚ କି ପ୍ରକାର ଅବ୍ୟୟ ପଦ? ତ ଅପସନ୍ ଦେଇଛି ସମୟ ସୂଚକ, ନିଷେଧାର୍ଥକ, ବିଯୋଜକ, ସଂଯୋଜକ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଅଥଚ ହେଉଛି ବିଯୋଜକ ଅବ୍ୟୟ। ଅନେକ ଗୁଡ଼ିଏ ବିଯୋଜକ ଅବ୍ୟୟ ରହିଛି, କିନ୍ତୁ, ମାତ୍ର, ଅଥଚ, ତଥାପି, ବା, ଅବା, ଅଥବା, ନତୁବା, ଏସବୁ ଗୋଟେ ଗୋଟେ ହେଉଛି ବିଯୋଜକ ଅବ୍ୟୟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କର୍ତ୍ତା ବଦଳିଲେ ମଧ୍ୟ କେଉଁ କ୍ରିୟା ବଦଳି ନଥାଏ? ତ ଅପସନ୍ ଦେଇଛି ସମାପିକା, ଅସମାପିକା, ଅକର୍ମକ, ସକର୍ମକ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, କର୍ତ୍ତା ବଦଳିଲେ ମଧ୍ୟ ଅସମାପିକା କ୍ରିୟା ବଦଳି ନଥାଏ। ଅସମାପିକା କ୍ରିୟା କାହାକୁ କହିବା ନା ଯେଉଁ କ୍ରିୟାର ପ୍ରୟୋଗ ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏନାହିଁ ତାହାକୁ ଅସମାପିକା କ୍ରିୟାଟା କୁହାଯାଇଥାଏ। ଯେମିତି ପିଲାଟି ଯାଉ ଯାଉ ପଡ଼ିଗଲା, ଏଠାରେ ଯାଉ ଯାଉ ହେଉଛି ଗୋଟେ ଅସମାପିକା କ୍ରିୟା। ଧନ୍ୟବାଦ।